ଶୁଭେଚ୍ଛା ବନ୍ଧୁମାନେ, ଆଜି ଆମେ ଜାଣିବା Electrical Supervisor Certificate of Competency ବା SECMV licence ବିଷୟରେ। ଏହା ଓଡ଼ିଶା ସରକାର Electrical Licensing Board, Office of the Engineering in Chief Electricity cum Principal Chief Electrical Inspector, Odisha ବିଜ୍ଞାପନ ଦେଇଥାନ୍ତି। ଏହା ସାଧାରଣତଃ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ବାହାରିଥାଏ। ଏଥିପାଇଁ ଆମ୍ଭକୁ ଦରଖାସ୍ତ କରିବା ପାଇଁ ପଡ଼େ। ଏଥିପାଇଁ ଯୋଗ୍ୟତା ଏବଂ ଅଭିଜ୍ଞତାର ଆବଶ୍ୟକତା ରହିଛି। ITI electrician ଭାବେ ଯେଉଁମାନେ 5 ବର୍ଷ ଅଭିଜ୍ଞତା ରହିଥିବ, ଡିପ୍ଲୋମା ଓ ଡିଗ୍ରୀ ଅଧ୍ୟୟନର ଶେଷରେ 2 ବର୍ଷର ଅଭିଜ୍ଞତା ଥିଲେ ଏହି ଲାଇସେନ୍ସ ପାଇଁ ସେମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଦୁଇଟି ପରୀକ୍ଷା ଅନୁଷ୍ଠିତ ହୁଏ। ଗୋଟେ ହେଲା ପେପର୍ 1, ଅନ୍ୟଟି ହେଲା ପେପର୍ 2। ପେପର୍ 1 100 ମାର୍କର, 2 ଘଣ୍ଟା ସମୟ ରହିଥାଏ। ଏଥିରେ ସାଧାରଣତଃ ମଲ୍ଟିପୁଲ୍ ଚଏସ୍ ଆସେ ଓ ଦ୍ୱିତୀୟତଃ ସେକେଣ୍ଡ ପେପରରେ ଲଙ୍ଗ୍ ଟାଇପ୍ ବା 5 ମାର୍କିଆ କୋଶ୍ଚିନ୍ ଆସେ, ତାହା ମଧ୍ୟ 2 ଘଣ୍ଟା ଅବଧିର ହୋଇଥାଏ। ଏଥିପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ତା'ର ଏକ ସିଲାବସ୍ ବି ରହିଛି। ଏହି ସିଲାବସ୍ ଅନୁସାରେ କେଉଁ ବିଷୟରୁ ସାଧାରଣତଃ ପ୍ରଶ୍ନାବଳୀ ଆସିବ, ସେହି ବିଷୟରେ ପ୍ରସ୍ତୁତ ହେବା ପାଇଁ ପରୀକ୍ଷାର୍ଥୀ ପାଇଁ ପଡ଼ିବ। ସେହି ସିଲାବସ୍ ଅନୁସାରେ ପ୍ରସ୍ତୁତ ହେଲେ ଜଣେ ନିଶ୍ଚିତ ଭାବେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ। ଏହା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏହି ପରୀକ୍ଷା ଦୁଇଟି ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ପ୍ରଥମ ବା ଫାଷ୍ଟ ପେପରରେ 50%ରୁ ଅଧିକା ରଖି କୃତକାର୍ଯ୍ୟ ହୁଅନ୍ତି, ତାଙ୍କୁ ଭାଇଭାବସ୍କୁ ଡକାଯାଇଥାଏ। ଭାଇଭାବସ୍ରେ ଯେଉଁମାନେ ସଫଳତା ଲାଭ କରିଥାନ୍ତି, ସେମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୁପରଭାଇଜର ଲାଇସେନ୍ସ ପାଇବାରେ ସଫଳତା ଲାଭ କରିଥାନ୍ତି। ପେପର 2 ସାଧାରଣତଃ ଲଙ୍ଗ୍ ଟାଇପ୍ କିମ୍ବା 5 ମାର୍କିଆ କୋଶ୍ଚିନ୍ ସବୁ ଆସିଥାଏ। ପେପର 1 ସାଧାରଣତଃ ମଲ୍ଟିପୁଲ୍ ଚଏସ୍ ହୋଇଥିବା ହେତୁ ପୁଙ୍ଖାନୁପୁଙ୍ଖ ଭାବେ ପାଠ ପଢ଼ିଥିବା ଦରକାର ପଡ଼େ ଏବଂ ସେକେଣ୍ଡ ପେପର ଯେଉଁ ରହିଛି, ତାହା ମଧ୍ୟ ଦୀର୍ଘ ଉତ୍ତରମୂଳ ହୋଇଥିବା ଯୋଗୁଁ ମଧ୍ୟ ଏହା ନିଶ୍ଚିତ ଭାବେ ପିନ୍ ଟୁ ପିନ୍ ବା ସଠିକ୍ ଉତ୍ତର ଦେବା ପାଇଁ ପଡ଼େ। ଏହା ସାଧାରଣତଃ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଛାତ୍ରମାନେ ଆପ୍ଲାଏ କରିଥିବା ହେତୁ ପାଖାପାଖି ପ୍ରତିବର୍ଷ 1000 2000 ଛାତ୍ର ପରୀକ୍ଷା ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବେ ଯେଉଁ ଛାତ୍ରମାନେ ଭଲ ପରୀକ୍ଷା ପଢ଼ାପଢ଼ି କରି ଦିଅନ୍ତି, ସେମାନେ ହିଁ ସଫଳତା ପାଇଥାନ୍ତି। ଆଉ ମାଇନିଂ ସେକ୍ଟରରେ ମଧ୍ୟ କାମ କରୁଥିବା ଭାଇମାନେ ମଧ୍ୟ ଏଥିରେ ଦରଖାସ୍ତ ପକାଇଥାନ୍ତି। ସାଧାରଣତଃ ଦେଖିବା ଯେ ଏହା ଏକ ପୁରୁଣା ଦିନର ପ୍ରଶ୍ନପତ୍ର, ଯେଉଁଟା ହେଲା ପେପର୍ 1। ପେପର୍ 1ରେ ଗୋଟିଏ କୋଶ୍ଚିନ୍କୁ ନେଇ ଚାରୋଟି ସମ୍ଭାବିତ ଉତ୍ତର ଦେଇଥାଏ। ତାହାକୁ ବାଛି ଆମେ ସଠିକ୍ ଭାବରେ ଉପସ୍ଥାପନା କରିବା ପାଇଁ ପଡ଼େ। ଏଥିପାଇଁ କୌଣସି ନେଗେଟିଭ୍ ମାର୍କିଂର ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁମାନେ 100ରୁ 100ଟି କୋଶ୍ଚିନ୍ରୁ ଯେଉଁମାନେ 50ଟି ଠିକ୍ କରିଥାନ୍ତି, ସେମାନଙ୍କୁ ସ୍କ୍ରୁଟିନାଇଜରେ ପାଇଁ ଯୋଗ୍ୟ ବୋଲି ବିଚାର କରାଯାଏ। କିନ୍ତୁ ଯେଉଁମାନେ ତାହିଁରୁ ଅଧିକା ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇଥାନ୍ତି, ସେମାନେ ବି ସ୍କ୍ରୁଟିନାଇଜରେ ପାଇଥାନ୍ତି। ଏହି 100ଟା ପ୍ରଶ୍ନାବଳୀ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିଥିବା ଛାତ୍ରମାନେ କରିପାରନ୍ତି। ସମୟ ଅବଧି ସାଧାରଣତଃ 2 ଘଣ୍ଟା ରହିଥାଏ। ତାପରେ ଆସିବ ପେପର 2। ପେପର 2 ସିଏ ମଧ୍ୟ 100 ମାର୍କର, ପାସ୍ ମାର୍କ ରହିଛି 50। ଏହା ମଧ୍ୟ ଅବଧି 2 ଘଣ୍ଟା ରହିଥାଏ। ଏଥିରେ ଗ୍ରୁପ୍ ଏ ଓ ଗ୍ରୁପ୍ 2, ଗ୍ରୁପ୍ ବି ଦୁଇ ଭାଗ ରହିଥାଏ। ଗ୍ରୁପ୍ ଏର ପ୍ରଶ୍ନର ଉତ୍ତର ଦେବା ପାଇଁ କମ୍ପଲସରି ହେଇଥାଏ। ତେଣୁ ଯେଉଁମାନେ ଏଥିରେ ସଫଳତା ପାଆନ୍ତି, ସେମାନେ ଏହି ଲାଇସେନ୍ସ ବହି ପାଇବା ପାଇଁ ହକଦାର ହୋଇଥାନ୍ତି। ସମ୍ୟକ ସୂଚନା ପାଇଁ ଆପଣ ଅପେକ୍ଷା କରିଥିବାରୁ ମୋ ତରଫରୁ ଧନ୍ୟବାଦ। ତ subscribe to my YouTube channel Fastech for more information about SECMV.